ସମସ୍ତଙ୍କୁ ଆଜି ପୁଣି ଥରେ ହାର୍ଦ୍ଦିକ ଶୁଭେଚ୍ଛା ତଥା ଅଭିନନ୍ଦନ। ଚାଲନ୍ତୁ ଆଜି ଆମେ ଜାଣିବା ଜଣେ ମହାନ ବ୍ୟକ୍ତି, ମହାଦାନୀ କଲ୍ୟାଣ ସୁନ୍ଦରମଙ୍କ ବିଷୟରେ। କଲ୍ୟାଣ ସୁନ୍ଦରମ୍ ଯେତେବେଳେ ଭାରତ ଚୀନ ଯୁଦ୍ଧ ଲାଗିଥିଲା, ସେତେବେଳେ ରେଡ଼ିଓରୁ ପ୍ରତିରକ୍ଷା ବାହିନୀ ପାଇଁ ସହାୟତାର ଆହ୍ୱାନକୁ ଶୁଣି ଲୋକମାନଙ୍କ ଠାରୁ ଧନ ସଂଗ୍ରହ କରି ଭାରତ ସରକାରଙ୍କୁ ପ୍ରଦାନ କରିଥିଲେ। ନିଜର ପୈତୃକ ସମ୍ପତ୍ତି ବିକ୍ରି କରିବା ପରେ ଲକ୍ଷ ଟଙ୍କାକୁ ସେ ଅନାଥ ପିଲାମାନଙ୍କୁ ଦାନ କରିଦେଇଥିଲେ। ଅନାଥ ପିଲାମାନେ ଏବଂ ତାଙ୍କର ହିତାଧିକାରୀମାନଙ୍କ ଭିତରେ ଏକ ସେତୁବନ୍ଧ ଭାବରେ ଏକ ପାଲାମ ନାମକ ସଂସ୍ଥା ଗଠନ କରିଥିଲେ, ଯାହାକୁ ନିଜର ଅବସରକାଳୀନ 5 ଲକ୍ଷ ଟଙ୍କାକୁ ପ୍ରଦାନ କରିଦେଇଥିଲେ। The man of the millennium August ମାସ 1940ରେ ଜନ୍ମଗ୍ରହଣ କରିଥିଲେ। ଜନ୍ମସ୍ଥାନ ଥିଲା ମେଲାକାରୁ ଭେଲିଙ୍ଗୁଲାମ, ଜିଲ୍ଲା ତିରୁନେଲଭେଲି, ରାଜ୍ୟ ତାମିଲନାଡ଼ୁ। ତାଙ୍କର ଶିକ୍ଷାଗତ ଯୋଗ୍ୟତା ଥିଲା ତାମିଲ ଭାଷାରେ ସ୍ନାତକ ଡିଗ୍ରୀ। ପେସା ଥିଲା ଲାଇବ୍ରେରିଆନ୍। ମାତ୍ର 1 ବର୍ଷ ବୟସରେ ତାଙ୍କ ପିତାଙ୍କର ବିୟୋଗ ହୋଇଥିଲା। ଆଜୀବନ ଏକାକୀ ରହିବାକୁ ପସନ୍ଦ କରୁଥିବା କଲ୍ୟାଣ ସୁନ୍ଦରମଙ୍କୁ ଅଭିନେତା ରଜନୀକାନ୍ତ ପିତା ରୂପେ ଗ୍ରହଣ କରିଥିଲେ ମଧ୍ୟ କଲ୍ୟାଣ ସୁନ୍ଦରମ୍ ଏକାକୀ ରହିବାକୁ ପସନ୍ଦ କରନ୍ତି। ସେ କହନ୍ତି, ମୋର ବୋଲି କିଛି ନାହିଁ। ତାଙ୍କୁ ଜାତିସଂଘର ତାଙ୍କର ମହାନ ବ୍ୟକ୍ତିତ୍ୱ ପାଇଁ 30 କୋଟି ଟଙ୍କା ପ୍ରଦାନ କରିଥିଲେ। ସେହି 30 କୋଟିକୁ ମଧ୍ୟ କଲ୍ୟାଣ ସୁନ୍ଦରମ୍ ପାଲାମ ନାମକ ସଂସ୍ଥାକୁ ପ୍ରଦାନ କରିଦେଇଛନ୍ତି। ସମସ୍ତେ ଭିଡ଼ିଓଟିକୁ ଦେଖିଥିବାରୁ, ଶୁଣିଥିବାରୁ ହୃଦୟରୁ ଧନ୍ୟବାଦ। ନମସ୍କାର।